ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଟେଲିମେଡିସିନ ସେବା ଯୋଗାଇବାରେ ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ବଡ଼ ସଫଳତା ମିଳିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାର ୪ର୍ଥ ବର୍ଷ ପୂର୍ତ୍ତି ଅବସରରେ ଦେଶର ୮ଟି ରାଜ୍ୟ ସ୍ଥାନ ପାଇଥିବା ବେଳେ ଓଡ଼ିଶା ପୁରୀ ଜିଲ୍ଲା ଗୋପ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଏଥିରେ ଅନ୍ୟତମ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ସ୍ବାସ୍ଥ୍ୟ ମନ୍ତ୍ରୀ ମନମୁଖ ମାଣ୍ଡଭିୟେ ଭର୍ଚୁଆଲ ମାଧ୍ୟମରେ ଗୋପ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜସ୍ମିନ ଆଫ୍ରୋଜଙ୍କ ସହିତ ସିଧାସଳଖ କଥା ହୋଇଥିଲେ।
ମୁଁ ଡକ୍ଟର ଜସ୍ମିନ ଆଫ୍ରୋଜ, ସୁପରିଟେଣ୍ଡେଣ୍ଟ CSC ଗୋପ। ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, ଏଇଟା fourth anniversary of ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଥିଲା, ସେଇ ଆୟୁଷ୍ମାନ ଭାରତ ଯୋଜନା ଅଣ୍ଡରରେ ଇ ସଞ୍ଜୀବନୀ ବା ଟେଲି କନସଲଟେସନ୍ ସିଷ୍ଟମ୍ ଆମର ଯେଉଁ ଚାରିଟା HWC ବା PHC ନ୍ୟୁରେ ଯେଉଁ କାର୍ଯ୍ୟକାରୀ ହେଇଛି, ସେଇ ବିଷୟରେ ଆଜି ପେସେଣ୍ଟ ବା ବେନିଫିସିଆରିଜଠୁ ମତାମତ ନେଉଥିଲେ। ତାପରେ ଆମର ଚାରିଟା HWC ହେଲା ନୂଆହାଟ, ନାଗପୁର, ଛଇତନା ଆଉ ବଡ଼ତରା। ଏଇ ଚାରିଟା ଗୋପ CSC ଅଣ୍ଡରରେ ଚାରିଟା HWCରେ କାର୍ଯ୍ୟକାରୀ ହେଇଛି ଇ ସଞ୍ଜୀବନୀ ବା ଟେଲି କନସଲଟେସନ୍ ସିଷ୍ଟମ୍। ଆଉ ଏଇ ସିଷ୍ଟମ୍ ଆମର ଗତ ବର୍ଷ ମାର୍ଚ୍ଚରୁ କାର୍ଯ୍ୟକାରୀ ହେଇଛି। ଆଉ ଏତେ ପର୍ଯ୍ୟନ୍ତ ଆମେ ଚାରିଟା HWCରେ more than 1400 patients
କ'ଣ ମନ୍ତ୍ରୀ କଥା ହେଲେ?
ଟେଲି କନସଲଟେସନ୍ ମାଧ୍ୟମରେ ବେନିଫିଟ୍ ପାଇଛନ୍ତି। ଏଇଟା ଟେଲି କନସଲଟେସନ୍ ଇ ସଞ୍ଜୀବନୀ ହେଉଛି doctor to doctor consultation through video conferencing। ଯେଉଁ ରୋଗୀମାନେ ଦୂର ଦୂରାନ୍ତରକୁ ଯାଇପାରୁନାହାନ୍ତି, ଏମ୍ସ ଏଇଠୁ 80 କିଲୋମିଟର ଦୂରରେ ଅଛି, ଯେଉଁ ଛୋଟ ମୋଟ ରୋଗ କି ସାମାନ୍ୟ ରୋଗ ଯେଉଁଟାକି ସ୍ପେଶାଲିଷ୍ଟ ମାନଙ୍କର କନସଲଟେସନ୍ ଦରକାର ପଡ଼ୁଛି, ଆମର HWCରେ କାର୍ଯ୍ୟରତ ଡାକ୍ତରମାନେ ରୋଗୀଠୁ ତାଙ୍କର ସମସ୍ୟା ବୁଝୁଛନ୍ତି। ତାପରେ ଏମ୍ସ ହେଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୁରୀ କିମ୍ବା ଆମର SCB medical college ସହିତ ସେଇଠି ଯେଉଁ ଟେଲିମେଡ଼ିସିନରେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର୍ସ ମାନେ ବସୁଛନ୍ତି, ତାଙ୍କ ସହିତ ରୋଗୀର ରୋଗ ସମ୍ପର୍କରେ ଯୋଗାଯୋଗ କରୁଛନ୍ତି। ଆଉ ସେମାନେ ଯେଉଁ ପ୍ରେସକ୍ରିପସନ୍ ଦେଉଛନ୍ତି, ତାକୁ ରୋଗୀମାନଙ୍କୁ ଦେଉଛନ୍ତି। ଆଉ ରୋଗୀ ସେ ପ୍ରେସକ୍ରିପସନ୍ ମେଡ଼ିସିନ ଖାଇକି ଭଲ ବି ହେଇଛନ୍ତି।
ହେଲ୍ଥ ମିନିଷ୍ଟର ଆଜି କ'ଣ କଥା ହେଲେ ଆପଣଙ୍କ ପେସେଣ୍ଟ ସାଙ୍ଗରେ?
ହେଲ୍ଥ ମିନିଷ୍ଟର ଆମ ପେସେଣ୍ଟ ସହିତ ଏ ବିଷୟରେ ଜାଣିବାକୁ ଚାହିଁଲେ ଯେ HWCରେ ଯେଉଁ ଇ ସଞ୍ଜୀବନୀ ଟେଲିମେଡ଼ିସିନ ସିଷ୍ଟମ୍ ରହୁଛି, ତା ବାଦେ ଅନ୍ୟାନ୍ୟ ସର୍ଭିସେସ୍ କ'ଣ HWC ଦେଉଛି। ଯେଉଁ ପ୍ରଧାନମନ୍ତ୍ରୀ ମାନନୀୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଳ୍ପନା କରିଥିଲେ ଆୟୁଷ୍ମାନ ଭାରତରେ, ସେ PHC ନ୍ୟୁଟାକୁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର କଲେ। ଏଥିପାଇଁ ସେଇଠି ସ୍ୱାସ୍ଥ୍ୟ ଚିକିତ୍ସା ହେବ, ସେମାନଙ୍କୁ ନ୍ୟୁଟ୍ରିସନାଲ୍ ଆଡ଼ଭାଇସ୍ କନସଲଟେସନ୍ ଦିଆହେବ, ତା ସହିତ ଯୋଗ ଆଣ୍ଡ ମେଡ଼ିଟେସନ୍ ବି ଇନକର୍ପୋରେଟ୍ କରାହେବ ଲୋକର ଗୋଟେ ହୋଲସମ୍ ଟ୍ରିଟମେଣ୍ଟ ପାଇଁ।
ସୂଚନା ମୁତାବକ, ଡକ୍ଟର ଆଫ୍ରୋଜ ମହାମାରୀ କରୋନା ସମୟରେ ଟେଲିମେଡିସିନ ସେବା ସୁଚାରୁ ରୂପେ ଯୋଗାଇବାରେ ସଫଳ ହୋଇଥିବା ବେଳେ ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ରହିଥିଲା ତାଙ୍କର। ଏହି ନିଷ୍ଠାପର କର୍ତ୍ତବ୍ୟ ଓ ନିସ୍ୱାର୍ଥପର ସେବା ପାଇଁ ଆଜି ଭାରତ ସରକାରଙ୍କ ନିକଟରେ ସେ ପ୍ରଶଂସନୀୟ। ଗୋପ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଚାରୋଟି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ଏହି ସଞ୍ଜୀବନୀ ଟେଲିମେଡିସିନ ସେବା ଦ୍ୱାରା ନୟାହାଟ ସ୍ବାସ୍ଥ୍ୟ କେନ୍ଦ୍ରରେ 504 ଜଣ ରୋଗୀ ଉପକୃତ ହୋଇଥିବା ବେଳେ ନାଗପୁର ସ୍ବାସ୍ଥ୍ୟ କେନ୍ଦ୍ରରେ 389, ଛଇତନା ସ୍ବାସ୍ଥ୍ୟ କେନ୍ଦ୍ରରେ 183, ବଡ଼ତରା ସ୍ବାସ୍ଥ୍ୟ କେନ୍ଦ୍ରରେ 318 ଜଣ ରୋଗୀଙ୍କୁ ଡକ୍ଟର ଆଫ୍ରୋଜ ସୁସ୍ଥ କରାଇଥିଲେ।
ନାଁଟା କ'ଣ? କ'ଣ କହିବେ, ଆଜି ହେଲ୍ଥ ମିନିଷ୍ଟର ସାଙ୍ଗରେ ଆପଣ କଥା ହେଲେ ଏବଂ ଆପଣଙ୍କର ରୋଗ ବିଷୟରେ ପଚାରିଲେ ଏବଂ
ଇ ସଞ୍ଜୀବନୀ।
ସଞ୍ଜୀବନୀ ବିଷୟରେ ଆପଣଙ୍କର କ'ଣ ହେଇଥିଲା ଆଲୋଚନା?
ମୁଁ ଏଥିରେ ବହୁତ ଉପକାର ପାଇଛି। ଇ ସଞ୍ଜୀବନୀ ମାଧ୍ୟମରେ ମୋତେ ଆଉ କେଉଁ ମେଡ଼ିକାଲ ବି ଯିବାକୁ ପଡ଼ୁନି, ଚାଲିକି ବି ଯିବାକୁ କେଉଁଠି ପଡ଼ୁନି, ଧାଡ଼ିରେ ବି ଛିଡ଼ା ହେବାକୁ ପଡ଼ୁନି। ମୁଁ ଗାଁରେ ବସିକି ଭଲ ଭଲ ଡକ୍ଟରମାନଙ୍କ ସହ କଥା ହେଇପାରୁଛି। ମୋର ଗାଇନିଂ ପ୍ରୋବ୍ଲେମ୍ ଥିଲା, ତ ଡକ୍ଟର ମୋତେ ମେଡ଼ିସିନ ବି ଦେଲେ, ତ ସେଥିରେ ମୁଁ ବହୁତ ସହଜରେ ବି ମେଡ଼ିସିନ ବି ପାଇଛି। ମୋର ପଇସା ବି ଖର୍ଚ୍ଚ ହେବା ନାହିଁ, ଗାଡ଼ି ଭଡ଼ା ବି ଯିବା ନାହିଁ। ମୁଁ ବହୁତ ସୁବିଧା ପାଇଛି।
ଆଜି କ'ଣ କହିଲେ ଯେଉଁ ହେଲ୍ଥ ମିନିଷ୍ଟର ଆପଣଙ୍କ ସାଙ୍ଗେ କ'ଣ କଥା ହେଲେ, କ'ଣ ଥିଲା ବିଷୟବସ୍ତୁ?
ସେ ତ ପଚାରିଥିଲେ ଏଇ ସଞ୍ଜୀବନୀ ମାଧ୍ୟମରେ ମୋତେ କେଉଁ ପ୍ରକାର ସୁବିଧା ପାଇଛି, ମୁଁ କେମିତି ସବୁ ଯାଉଥିଲି, କେଉଁ ଟାଇପ୍ର, ମୁଁ କେମିତି ଭଲ ହେଇଛି କି ନାହିଁ, ତ ସେ ବିଷୟରେ ମୋତେ ପଚାରିଥିଲେ, ମୁଁ ସେ ବିଷୟରେ କହିଲି।
ହେଲ୍ଥ ମିନିଷ୍ଟର ସାଙ୍ଗରେ ଆପଣ କଥା ହେଲେ ଆଜି, ସିଧାସଳଖ କଥା ହେଲେ, କେମିତି ଲାଗିଲା ଆପଣଙ୍କୁ, କ'ଣ ଫିଲ୍ କଲେ?
ମୋତେ ତ ବହୁତ ଖୁସି ଲାଗିଲା। ତ ମେଡ଼ିସିନ ଖାଇକି ମୁଁ ବି ତ ବହୁତ ଭଲ ହେଇଛି। ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇକି ମୁଁ ବହୁତ ଖୁସି ଅଛି।
ତାଙ୍କର ଏହି ନିସ୍ୱାର୍ଥପର ମାନବ ସେବା ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଓଡ଼ିଶା ସରକାର ସମେତ ଭାରତ ସରକାରଙ୍କ ନିକଟରେ ପ୍ରଶଂସନୀୟ ହୋଇଥିଲେ। Bureau report, Odisha trending news.